ଏକ୍ସପ୍ଲୋର ଓଡ଼ିଶାରେ ଓଡ଼ିଶାର ବିଭିନ୍ନ ଜାଗା ଆମେ ବୁଲିକି ଆସିଛୁ। Every time we find something new, something different. ଆଜିକାର ଏଇ ଏପିସୋଡ଼ରେ we have come to a very very special place. Odisha, we know, has a huge long coast line. ଆମେ ଆସି ପହଞ୍ଚୁ ଅସ୍ତରଙ୍ଗରେ। ଅସ୍ତରଙ୍ଗରେ ରହିଛି Mangrove Eco Retreat Nature Camp. ଆଉ ୟାର ସ୍ପେଶାଲିଟି ହେଉଛି ଯେ ସ୍ଥାନୀୟ ବାସୀମାନେ ଆକୁ କେମିତିଆ ତାର ରକ୍ଷଣାବେକ୍ଷଣ କରିଛନ୍ତି। This is very special place. ଆଉ ସବୁଠୁ ସୁନ୍ଦର କଥା ହେଇଛି ଯେଉଁ ଟର୍ଟଏସ୍ ବା ଟର୍ଟଲ୍ସ, ତାଙ୍କ ସେପ୍ରେ ଘର ଗୁଡ଼ା ତିଆରି କରାଯାଇଛି। ସୋ ଯେତେବେଳେ ଆପଣ ଏଇଠିକୁ ଆସିବେ, obviously you can enjoy the nature around this place, but obviously you will enjoy Mangrove Eco Retreat Nature Camp. Odisha Tourism presents Explore Odisha Season 3, powered by Utkal Hyundai. Mangrove Eco Retreat Nature Camp ଲୋକେସନଟା ଏତେ ସୁନ୍ଦର, it's so specially placed. ଏଠି ନଦୀ ଅଛି, ସମୁଦ୍ର ଅଛି, ମୁହାଣ ମଧ୍ୟ ଅଛି, because the river connects to the ocean here. And ସବୁଠୁ ଭଲ କଥା ହେଉଛି ଯେ ଏଇ ରିଟ୍ରିଟ୍ରେ every room, which is huge, ବହୁତ spacious, is very spaced out. ସେଥିପାଇଁ ଯେଉଁ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଆସିବେ, ତାଙ୍କ ପାଇଁ ଗୋଟେ ପ୍ରାଇଭେସି ବି ରହିଛି। ସୋ ବହୁତ କମ୍ ଜାଗାରେ you'll find this kind of spaciousness inside the rooms and outside also. Bonfire ପାଇଁ ଜାଗା ଅଛି, ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଜାଗା ରହିଛି, ଆଉଟଡୋର୍ ଲାଉଞ୍ଜ ରହିଛି। ତ ଆପଣ ଏ ରିସର୍ଟ ଭିତରେ ରହିଲେ you can also enjoy inside the resort. ବାହାରକୁ ତ ଯିବା ଦରକାର to enjoy what is in store for you in terms of tourism, କିନ୍ତୁ ମ୍ୟାନଗ୍ରୋଭ୍ ଇକୋ ରିଟ୍ରିଟ୍ ଭିତରେ ରହିଲେ you can spend one whole day and enjoy it.
Mangrove ରିଟ୍ରିଟ୍ରେ sir 10ଟି କଟେଜ୍ ରହିଛି। ଟର୍ଟଲ୍ ସେପ୍ର କଟେଜ୍ ଗୁଡ଼ାକ ହେଇଛି, ଯେଉଁଟାକି ଆମର ଓଡ଼ିଶା ଭିତରେ କୌଣସି ଜାଗାରେ ଏଇ ଗୋଟା ହିଁ ଅଛି। ଆମର ଯେଉଁ କଟେଜ୍ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ କଟେଜ୍ ଗୁଡ଼ାକ ଗୋଟାଏ ସେମ୍ ଡିଜାଇନ୍ର। ଆଉ ସବୁ ତ କଟେଜରେ ମାନେ ଆସେସୋରିଜ୍ଠୁ ନେଇକି ସବୁ ବେଡ଼୍, ବାଥରୁମ୍ ସବୁ ସେମ୍ ଡିଜାଇନ୍। 10ଟା କଟେଜ୍ ପାଇଁ ମ୍ୟାକ୍ସିମମ୍ରେ ଆମର 20 ମେମ୍ବରଙ୍କ ପାଇଁକା ଆରେଞ୍ଜମେଣ୍ଟ ଅଛି। ଯଦି ବି କିଛି ଏକ୍ସଟ୍ରା ଆସୁଛନ୍ତି, ତ ଆମେ 30 ମେମ୍ବର ସେଇଟାକୁ ଆଡ଼ଜଷ୍ଟ କରିପାରୁଛୁ। ଗୋଟେ ସୁଇଟ୍ ପାଇଁକା ଆପଣଙ୍କର ଯାହା ବୁକିଂ ଆମାଉଣ୍ଟ ରହିଲା, ସେଥିରେ ଆପଣଙ୍କର ଇନକ୍ଲୁଡ଼େଡ଼ ରହୁଛି ହେଉଛି ଚାରି ଟାଇମ୍ର ଫୁଡ଼ିଂ ରହୁଛି, ଯେଉଁଟା ଲଞ୍ଚରୁ ଷ୍ଟାର୍ଟ ଆପଣଙ୍କର ହେଇଯିବ। ତାପରେ ଆପଣଙ୍କୁ ଗୋଟେ ଇଭିନିଂରେ ସ୍ନାକ୍ସ ଆପଣଙ୍କର ରହିବ, ତାପରେ ଡିନର୍ ରହିବ, ତାପରେ ଆଜ୍ଞା ବ୍ରେକଫାଷ୍ଟ ରହିବ।
ମୁଁ ରୋଷେଇଆ ହେଇକି ଅଛି। ଆଉ ଏଠି ଓଡ଼ିଆ ଖାଇବା ହେଉଛି ଡାଲି, ଭାତ, ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି, ଚିକେନ ଏଇସବୁ ଇତ୍ୟାଦି ଦିଆହେଉଛି। ଆଉ ସାଦା ତରକାରୀ, ପୋଟଳ, କୋବି ଏଇସବୁ। ଆମର ଏଠି ଖଙ୍ଗା ମାଛ ମିଳୁଛି। ଖଙ୍ଗା ମାଛ ବେସର ବି କରାହେଉଛି, ମସଲା ବି ଦିଆଯାଉଛି।
ଏଠି ଆମେ ଇକୋ ରିଟ୍ରିଟ୍ରେ କାମ କରୁଛୁ। ଆମର ଏଠି ଯେଉଁ ଗେଷ୍ଟମାନେ ଆସୁଛନ୍ତି, ଆମେ ତାଙ୍କୁ ସର୍ଭିସ୍ ଦେଉଛୁ। ଆଉ ତାପରେ ଏଠି ଆମର ପାଖରେ ମନ୍ଦିର ଅଛି, ମା ଗଙ୍ଗାଦେବୀ ମନ୍ଦିର। ଏଠିକି ବହୁତ ଲୋକ ଯିବା ଆସିବା କରୁଛନ୍ତି ପର୍ଯ୍ୟଟନ ସ୍ଥଳୀ ଭଳିଆ। ତାପରେ ଆମର ପାଖରେ ଏଠି ପୀର ଜାହାନିଆ ଅଛି, ସେଠିକି ବି ବହୁତ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି। ପାଖରେ କିଛି ମାନେ ନିଯୁକ୍ତି କିଛି ନଥିଲା। ଏଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇକୋ ଟୁରିଜିମ୍ ହେବାରୁ ଆମେ ପାଖ ପିଲା କିଛି ଏଠି ନିଯୁକ୍ତି ପାଇକିରି କିଛି ରୋଜଗାର ବି କରୁଛୁ।
ଆଉ ଆମ ଏରିଆରେ ଏଇଟା ହେଲାରୁ ବହୁତ ପିଲା ଆମେ ଏଠି ନିଯୁକ୍ତି ପାଇଲୁ। ମୋ ଦାୟିତ୍ୱରେ ଅଛି ଗେଷ୍ଟ ଆସିବାଠୁ ଗେଷ୍ଟ ଯିବା ପର୍ଯ୍ୟନ୍ତ ତାଙ୍କର କ'ଣ ଦରକାର, କ'ଣ ନାହିଁ। ବହୁତ ବାହାର ଲୋକଙ୍କୁ ଏଇଟା ବହୁତ ଭଲ ଲାଗୁଛି, କାରଣ ଏଇଟା ପୁରା ନେଚରରେ ଭରପୁର ଅଛି। କାରଣ ଏପଟେ ରହିଲା ମୁହାଣ ରହୁଛି, ପାଖରେ ଚାରିପାଖ ନଦୀ ରହିଛି, ସାମ୍ନାରେ ବିଚ୍ ରହୁଛି। ଆଉ ଆମେ ଯେଉଁ ଗେଷ୍ଟ ଆସୁଛନ୍ତି, ସେ ବହୁତ ଖୁସି ହେଇକି ଯାଉଛନ୍ତି। ଭାରତ ବାହାରୁ ଫରେନର୍ ବି ଆସୁଛନ୍ତି, ତାପରେ ବମ୍ବେ, ଦିଲ୍ଲୀ, କଲକାତା, ସବୁଆଡ଼ୁ ଆସୁଛନ୍ତି। ଆଉ ଆମର ଲୋକାଲ ଭୁବନେଶ୍ୱର, ପୁରୀ, କଟକ ଚାରିଆଡ଼ୁ ଲୋକ ଆସୁଛନ୍ତି।
ଟୁରିଜମ ବା ପର୍ଯ୍ୟଟନର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆଜିକାଲି ଦୁନିଆରେ ହେଉଛି ଇକୋ ଟୁରିଜମ, ମାନେ how we can work with the environment. Sustainability ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ କ'ଣ, ଆଡ଼ମିନିଷ୍ଟ୍ରେସନ୍ କ'ଣ, ଇଭେନ୍ ପ୍ରାଇଭେଟ୍ ସେକ୍ଟରର ସମସ୍ତେ ଚାହୁଁଛନ୍ତି ଯେ ଆମର ଏନଭାୟରମେଣ୍ଟ କେମିତିଆ ସଫର ନ କରୁ because of tourism. So eco tourism is very important. ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲାଇଭଲିହୁଡ଼। ଯେଉଁ ଜାଗାରେ, ଯେଉଁ ୱାଇଲ୍ଡ ଲାଇଫ୍ ଏରିଆରେ, ଯେଉଁ ନେଚରର ସ୍ପଟ୍ରେ ଆମେ ଟୁରିଜମର କିଛି ପ୍ରୋଜେକ୍ଟ ତିଆରି କରୁଛୁ, maybe home stay, maybe a motel, maybe a huge eco resort, it is very important ଯେ ଆମେ ଲୋକାଲ ଲୋକଙ୍କୁ ନେଇକି ତାଙ୍କର importance is also great factor in tourism. ଆଉ ଏଇଠି ମ୍ୟାନଗ୍ରୋଭ ଇକୋ ରିଟ୍ରିଟ୍ରେ we have seen that local population, ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ୟୁଜୁଆଲି ବାହାରେ ଯାଇକି କାମ କରିଥାନ୍ତେ, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି ଯେ ଏଇ ଇକୋ ରିଟ୍ରିଟ୍ରେ କାମ କରୁଛନ୍ତି। So whether they are skilled, unskilled, educated, even graduate ହେଇଥାଇପାରନ୍ତି, ତାଙ୍କ ପାଇଁ ବି କିଛି କିଛି ସମ୍ଭବ ରହୁଛି ଯେ ସେମାନେ ଏଇଠି ଆସି ଏଇଠି କାମ କରିପାରୁଛନ୍ତି and they also get ideas. ଓଡ଼ିଶାର ବିଭିନ୍ନ ଜାଗାରେ ଯେତେବେଳେ ଏଇ ପ୍ରୋଜେକ୍ଟ ହେଉଛି, ୟଙ୍ଗ ପିପଲ୍ ଗେଟ୍ ଆଇଡ଼ିଆ ଯେ ସେମାନେ ନିଜର ବି କିଛି କରିପାରିବେ ଫର୍ ଟୁରିଜମ।
ଯେମିତି ଗେଷ୍ଟ ଆସିଲେ ସାଇକ୍ଲିଂ କରିପାରିବେ, ତାପରେ ଏଠି ଗୋଟେ ବୋଟ୍ ରାଇଡ଼୍, ଆମର କାଦୁଆ ନଈରେ ବୋଟିଂ ବି କରିପାରିବେ। ପିଲାମାନଙ୍କ ପାଇଁକା ପାର୍କ ବି ଅଛି, ତାପରେ ବଡ଼ ଲୋକଙ୍କ ପାଇଁକା ଆମର ପ୍ଲେଗ୍ରାଉଣ୍ଡ ବି ଗୋଟେ ଅଛି। ତାପରେ ବନଫାୟାର କରିବା ପାଇଁକା ବନଫାୟାରର ସ୍ପେସିଫିକ୍ ଜାଗା ପୁରା ସ୍ୱତନ୍ତ୍ର ଭାବରେ ଗୋଟେ ଅଛି। ତାପରେ ଆଉ ଯଦି କେଉଁମାନେ ଯଦି ବାର୍ଥଡେ ପାର୍ଟି କିଛି ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁକା ବି କିଛି ଗୋଟେ ଜାଗା ବି ଅଛି।
ଏଇଟା କାଦୁଆ ନଦୀ ଅଛି। ଆପଣ ଯଦି ବୋଟିଂ ଯାଉଛନ୍ତି, କାଦୁଆ ନଦୀ ଯାଇ ଦେବୀ ନଦୀରେ ମିଶିବ। ଦୁଇଟାକ ନଦୀ ଏକାଠି ହେଇକି ଯାଇକି ସମୁଦ୍ର ମୁହାଣରେ ମିଶୁଛନ୍ତି। ଲୋକଙ୍କୁ ସେ ଜାଗାଟା ବହୁତ ପସନ୍ଦ ଆସୁଛି। ଲୋକ ବହୁତ ରିଲ୍ସ, ଫଟୋ ଉଠାଇବା ପାଇଁ ସେ ଜାଗା ପରଫେକ୍ଟ ଜାଗା। ଆଉ ଆମର ଏଠୁ 300 ମିଟର ଗଲେ, କ୍ୟାମ୍ପ ବାହାରୁ 300 ମିଟର ଗଲେ ସମୁଦ୍ର ରହୁଛି। ଆଉ ପାଖରେ ପୀରଜାହାନିଆ, 4 କିଲୋମିଟର ରହୁଛି ପୀରଜାହାନିଆ। କାକଟପୁର ମା ମଙ୍ଗଳା ମନ୍ଦିର ରହୁଛି। ଆଉ ଏ ବହୁତ ଭଲ ଲାଗିବ ଲୋକଙ୍କୁ ଆସିବାକୁ, ବହୁତ ଭଲ ଲାଗୁଛି। ଯେଉଁ ଗେଷ୍ଟ ଆସୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି ଏ ଜାଗାରୁ।
ମ୍ୟାଙ୍ଗ୍ରୋଭ୍ ରିଟ୍ରିଟ୍ ଆସିଲେ ଖାସ୍ କରିକି ଏ ଜାଗାରେ ସଲ୍ଟେଡ୍ ଫିସ୍, ପ୍ରନ୍, କ୍ରାବ୍, ଯେମିତିକି ଏ ଜାଗାରେ ସବୁଠୁ ଫେମସ୍ ହେଉଛି ଖଙ୍ଗା ମାଛ। ଅସ୍ତରଙ୍ଗରେ ସବୁଠୁ ଫେମସ୍ ହେଉଛି ଖଙ୍ଗା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା। ଆମେ ଓଡ଼ିଆ କୁଜିନଟାକୁ ଖାସ୍ କରିକି ଆମେ ଫୋକସ୍ କରୁଛୁ ପୁରା। ଆଉ ଯଦି ବି କୌଣସି ଗେଷ୍ଟ ଚାହୁଁଛନ୍ତି ଚାଇନିଜ୍, କଣ୍ଟିନେଣ୍ଟାଲ, ଇଟାଲିଆନ୍, ତ ଆମେ ସେଇଟା ବି ପ୍ରୋଭାଇଡ଼ ବି କରୁଛୁ। ଏଠି ଆଜ୍ଞା ମ୍ୟାଙ୍ଗ୍ରୋଭ୍ ରିଟ୍ରିଟ୍ରେ ଆସିଲେ ଗୋଟିଏ ଜିନିଷ ଆପଣଙ୍କୁ, ଆପଣ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପୁରା ବୁଲିପାରିବେ। ତାପରେ ଏଇ ଜାଗାରେ ଖାସିୟତ ହେଉଛି ରେଡ଼୍ କ୍ରାବ୍। ନେଚର ଟ୍ରେଲ୍ରେ ଆପଣ ଗଲେ, ନେଚର ଟ୍ରେଲ୍ ଭିତରେ ଆପଣ ବିଭିନ୍ନ ଭେରାଇଟିର ଗଛ ସବୁ ଦେଖିବେ। ଖାସ୍ କରିକି ଏ ସେଞ୍ଚୁରୀ ଭିତରେ କ୍ୟାଜୁରିନା ଆଉ କ୍ୟାସନଟ୍ର ଗଛ ବେଶୀ ପାଇବେ ଦେଖିବା ପାଇଁକା। ବହୁତ ସାରା ଏଇ ସେଞ୍ଚୁରୀ ଭିତରେ 108-9 ଭେରାଇଟିର ବାର୍ଡ଼ସ୍ ରହୁଛନ୍ତି, 8-9 ଭେରାଇଟି, 10 ଭେରାଇଟିର ଆନିମଲ୍ସ ମାନେ ରହୁଛନ୍ତି, ବଟରଫ୍ଲାଏ 100 ଟାଇପ୍ର ବଟରଫ୍ଲାଏ ଅଛନ୍ତି।
ମା ମଙ୍ଗଳାଙ୍କ ମନ୍ଦିର କାକଟପୁରରେ is very very famous, ବହୁତ ପ୍ରତ୍ୟକ୍ଷ ମନ୍ଦିର। ଏଇଠି ଶ୍ରଦ୍ଧାଳୁ ବହୁତ ସାରା ଆସନ୍ତି, ତା ଛଡ଼ା ବହୁତ ସାରା ପର୍ଯ୍ୟଟକ ମଧ୍ୟ ଆସନ୍ତି, not only from Odisha, from India, across the world. କାହିଁକିନା ଏଇ ଯେଉଁ ମା ମଙ୍ଗଳାଙ୍କ ମନ୍ଦିର କାକଟପୁରରେ ଅଛି, it is connected to our history and heritage.
କୁହେ ଏବଂ ଯେଉଁ ଜାଗାରେ ରଖାଗଲା ସେ ହେଉଛି ଦେଉଳି ମଠ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ ଦୈତାପତି ସେବାୟତମାନେ ଆସି ରାତ୍ର ଯାପନ କରନ୍ତି ଏଇ ଦେଉଳି ମଠରେ। କାହିଁକି ନା ମାଆଙ୍କୁ ପ୍ରାଚୀନ ଦୂରୁ ଉଦ୍ଧାର କରିବା ସମୟରେ ପ୍ରଥମେ ଦେଉଳି ମଠ ରଖାଯାଇଥିଲା, ତାପରେ ମନ୍ଦିର ତିଆରି କରାଯାଇଥିଲା। ରାଜାଙ୍କ ଦ୍ୱାରା ମନ୍ଦିର ତିଆରି ହେଇଥିଲା, ବରାହିକେଶ୍ୱର ରାଜା ମନ୍ଦିର ତିଆରି କରିଥିଲେ। ଏବଂ ବଙ୍ଗବିହାର ଓଡ଼ିଶା ସେତେବେଳେ ଥିଲା ଗୋଟିଏ, ବଙ୍ଗାଳୀ ଜମିଦାରଙ୍କ ତତ୍ତ୍ୱାବଧାନରେ ମା ମଙ୍ଗଳାଙ୍କ ମନ୍ଦିର ତିଆରି କରାଯାଇଥିଲା।
ପୁରୀ ଜିଲ୍ଲାର ପବିତ୍ର ପ୍ରାଚୀତଟ କାକଟପୁରଠାରେ ବିରାଜିତା ମା ମଙ୍ଗଳା। ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଏହା ବହୁ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ। ବର୍ଷ ତମାମ ଏଠାକୁ ଭକ୍ତଙ୍କର ସୁଅ ଛୁଟେ। ମାଙ୍କ ଦର୍ଶନ ପାଇଁ ପ୍ରାୟ 5000 ବର୍ଷ ପୂର୍ବେ ସ୍ଥାନୀୟ ଜମିଦାର ରାୟ ଚୂଡ଼ାମଣିଙ୍କ ପରିବାର ଏହି ମନ୍ଦିର ନିର୍ମାଣ କରିଥିଲେ।
ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହୁଏ, ସେ ସମୟରେ ଦୈତାପତିମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥାନ୍ତି କାକଟପୁର। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଥାଏ, ପ୍ରଥମେ ମାଆଙ୍କର ପାଖେ ପୂଜା ଅର୍ଚ୍ଚନା କରି ଦାରୁ ସନ୍ଧାନ କରନ୍ତି, ବିଗ୍ରହ ପ୍ରତିଷ୍ଠା କରନ୍ତି ଏବଂ ଦ୍ୱିତୀୟ ଆଷାଢ଼ରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ହୋଇଥାଏ।
ମନ୍ଦିରଟି 1548 ଖ୍ରୀଷ୍ଟାବ୍ଦରେ ପଞ୍ଚାନନ ମିତ୍ର ରାୟ ଚୂଡ଼ାମଣିଙ୍କ ଦ୍ୱାରା ନିର୍ମିତ ହୋଇଥିବାର ସୂଚନା ମିଳେ। ସ୍ୱତନ୍ତ୍ର କଳିଙ୍ଗ ଶୈଳୀରେ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ଏଠାରେ ଶକ୍ତ ପଥରରେ ନିର୍ମିତ ଏକ ଶଯ୍ୟା ଅଛି, ଯେଉଁଠାରେ ମା ମଙ୍ଗଳା ପ୍ରତିଦିନ ବିମ୍ବ ପରିକ୍ରମା କରି ବିଶ୍ରାମ ନିଅନ୍ତି।
ଗୋଟେ ଅଲୌକିକ ଜିନିଷ ହେଉଛି ମାଆଙ୍କ ବେଢ଼ାରେ ଥିବା ବିଶ୍ରାମ ଶିଳା। ପ୍ରତିଦିନ ମା ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ବିଶ୍ରାମ ଶିଳାରେ ମୁଣ୍ଡିଆ ମାରିକିରି ମା ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେତେବେଳେ ମନ୍ଦିରରୁ ଫେରନ୍ତି, ଶ୍ରୀମନ୍ଦିରରୁ, ଦେବସଭାରୁ, ସେତେବେଳେ ମା ସେଇ ଶିଳାରେ ବସନ୍ତି ଏବଂ ମନ୍ଦିର ଭିତରକୁ ଯାଆନ୍ତି। ଆସ୍ତେ ଆସ୍ତେ ଶିଳାଟି କ୍ଷୟ ହୋଇଯାଉଛି। ମା ଯେତେବେଳେ ସିଂହଳରୁ ଆସିଥିଲେ, ଏଇ ଶିଳାଟି ମାଆଙ୍କ ସହିତ ସିଂହଳରୁ ଆସିଥିଲା। ମାଆଙ୍କ ସ୍ୱପ୍ନାଦେଶରେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ସ୍ଥାପନା କରାଯାଇଛି। ପ୍ରତିଦିନ ମାଆଙ୍କର ବଡ଼ି ସିଂହାର ନୀତି ସରିଲା ପରେ ଚୁଆ, ଚନ୍ଦନ, ଅଗୁରୁ, କେଶର ବିଭିନ୍ନ ପ୍ରକାର ମାର୍ଜନା କରାଯାଇ ଶିଳାଟିକି ସ୍ନାନ କରାଯାଏ ଏବଂ ପୁଷ୍ପ ଦିଆଯାଏ।
ମନ୍ଦିରର ଚାରିପାର୍ଶ୍ୱରେ ବହୁ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଉଛି। ପୀଠଟି ଶକ୍ତି ଉପାସକ ଭକ୍ତଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳୀ। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ଚନ୍ଦନ ବେଶ ହୋଇଥାଏ। ଏହି ବେଶ ଦର୍ଶନ ଲାଗି ମା ମଙ୍ଗଳାଙ୍କ ଭକ୍ତମାନେ ବହୁ ଦୂରରୁ ପାଛୋଟି ହୋଇ ଆସନ୍ତି। ବୈଶାଖ ମାସ ପ୍ରଥମ ମଙ୍ଗଳବାର ଦିନ ମାଙ୍କ ମନ୍ଦିରରେ ପାଳିତ ହୋଇଥାଏ ଝାମୁଯାତ୍ରା।
ବହୁତ ଧର୍ମାବଲମ୍ବୀ ଆସିଛନ୍ତି, ତନ୍ମଧ୍ୟରୁ ବୌଦ୍ଧ ଧର୍ମର ପ୍ରସାର ପ୍ରଚାର ପାଇଁ ଏହି ଉପତ୍ୟକାରେ ଅନେକ ବୌଦ୍ଧାବଲମ୍ବୀ ଆସିଛନ୍ତି। ଯେତେବେଳେ ବୌଦ୍ଧ ଧର୍ମ ଆସିଥିଲେ, ସେ ସମୟରେ ମା ମଙ୍ଗଳାଙ୍କୁ ସେମାନେ ତାରା ରୂପେ ପୂଜା କରିଥିଲେ।
ପ୍ରତି ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ବ୍ରହ୍ମ ପରିବର୍ତ୍ତନ ହୁଏ। ଏହି ସମୟରେ ଶ୍ରୀକ୍ଷେତ୍ରରୁ ସେବକ ଛୁଟି ଆସନ୍ତି ଏହି ପୀଠକୁ। ଶ୍ରୀଜୀଉଙ୍କ ଦାରୁ ସଂଗ୍ରହ ଲାଗି ପଥ ପ୍ରଦର୍ଶକ ସ୍ୱରୂପ ମାଙ୍କ ଆରାଧନା କରନ୍ତି। ପରେ ମା ମଙ୍ଗଳା ସେମାନଙ୍କ ସ୍ୱପ୍ନରେ ଆବିର୍ଭୂତ ହୋଇ ତିନି ଦିବ୍ୟ ଦାରୁବ୍ରହ୍ମ ବୃକ୍ଷଗୁଡ଼ିକ ସମ୍ପର୍କରେ ସଂକେତ ଦିଅନ୍ତି। ଏହାପରେ ଦାରୁ ନିରୂପଣ କରାଯାଇଥାଏ। ମାଙ୍କ ମହିମା ଚାରିଆଡ଼େ ପ୍ରଚାରିତ। ବର୍ଷ ତମାମ ଏହି ପୀଠକୁ ଭକ୍ତଙ୍କର ସୁଅ ଛୁଟିଥାଏ।
ଏଇ ଜାଗାରେ ତ ଗୋଟେ ଭୌଗୋଳିକ ପରିଚୟ ରହିଛି। ଏଠି ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର ରହିଛି, କାଦୁଅ ନଦୀ ରହିଛି, ଆଉ ପାଖରେ ରହିଛି ଦେବୀ ମୁହାଣ। So geographical location wise it's very very important, not only for Odisha, the whole of South East Asia. ଆଉ ସବୁ ଜୋଗ୍ରାଫିକାଲ ଲୋକେସନ୍ ଟୁରିଜମ୍ ସେକ୍ଟରର has some historical importance, especially in Odisha. ଏ ଜାଗାର ବହୁତ ସାରା କିମ୍ବଦନ୍ତୀ ରହିଛି, ଗୋଟେ ଐତିହ୍ୟ ରହିଛି, ଆଉ ସେଇ ବିଷୟରେ ଆମର ଏଇ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ they are the living witnesses across generations and they can know more about this place and tell us more about this place. ଆମେ ଆସି ପହଞ୍ଚୁ ଗୋଟେ ଛୋଟ ମନ୍ଦିର, but it has lot of importance, ମା ଗଙ୍ଗା ଦେବୀଙ୍କ ମନ୍ଦିର। ଆମର ପୁରା ଓଡ଼ିଶା କୋଷ୍ଟରେ ଫିସରମ୍ୟାନ୍ ମାନେ, ଆମର ମତ୍ସ୍ୟଜୀବୀମାନେ ରୁହନ୍ତି। ସେମାନେ ତାଙ୍କର ପୁରା ଜୀବିକା, ତାଙ୍କର livelihood depends on the sea and the river. ଏଇଠି ଏଇ ମା ଗଙ୍ଗାଦେବୀ ମନ୍ଦିର ଯେଉଁଠି ଅଛି, ଏଇଠି ବି ବହୁତ ସାରା ଗାଁ ଅଛି ଯେଉଁଠି ଫିସରମ୍ୟାନ୍ ମାନେ ରୁହନ୍ତି, ଆଉ ସେମାନେ ଅଲମୋଷ୍ଟ ଏଭ୍ରି ଡେ ସେମାନେ ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ। ସେଥିପାଇଁ ଯିବା ଆଗରୁ ଏଇ ମନ୍ଦିରକୁ ଆସନ୍ତି, ମାଆଙ୍କ ସ୍ମରଣ କରନ୍ତି, ମାଆଙ୍କୁ ପୂଜା କରନ୍ତି, so that they can come back safely, and this has been happening across generations. କୁହାଯାଏ ମା ଗଙ୍ଗାଦେବୀଙ୍କ ପୂଜା ଏଇଠି almost last 7 to 8 generations ହେଲା ହେଉଛି।
40-50 ହଜାର ଲୋକ ମତ୍ସ୍ୟଜୀବୀ ରାତି ଦିନ ସଦାବେଳ ପାଇଁ ମୁଣ୍ଡିଆ ମାରିକିରି ସମୁଦ୍ରକୁ ଯାଆନ୍ତି ମାଛ ମାରିବାକୁ। କୌଣସି ଅସୁବିଧାରେ ମା ତାଙ୍କୁ ପକେଇ ନାହାନ୍ତି। ଆଉ ମାଆଙ୍କ ଦୟାରୁ ଆମେମାନେ ଏଠି ଭଲରେ ଅଛୁ। ବ୍ରାହ୍ମଣ ଏଠି ପୂଜା କରନ୍ତି ନାହିଁ, ବଡ଼ ବଡ଼ କ୍ଷେତ୍ରକୁ ବ୍ରାହ୍ମଣଙ୍କୁ ଆଣୁ, ନଚେତ ଆମେ ନୋଳିଆ ଲୋକ, ଆମେ ମାଆଙ୍କର ଆଶୀର୍ବାଦରୁ ଆମ ବାପ ଅଜା କାଳରୁ ଆମେ ହାତରେ ପୂଜା କରି ଆସୁଛୁ।
ସୋ ଜଷ୍ଟ ଇମାଜିନ୍ କେତେ ସାରା ଷ୍ଟୋରି, କେତେ ସାରା କିମ୍ବଦନ୍ତୀ, କେତେ ସାରା ପରିଚୟ ଏଇ ଜାଗାରେ ଅଛି across generations. That is what Odisha is so famous for, not only because of its natural heritage, but also for its living heritage. ମା ଗଙ୍ଗାଦେବୀଙ୍କ ମନ୍ଦିର ରହିଛି almost adjacent to the mangrove eco retreat, ଯେଉଁଟା ଆମର ଅସ୍ତରଙ୍ଗରେ ରହିଛି। ସୋ ଆପଣ ଯେତେବେଳେ ବି ମ୍ୟାନଗ୍ରୋଭ ଇକୋ ରିଟ୍ରିଟ୍କୁ ଆସିବେ, ନିଶ୍ଚୟ ମା ଗଙ୍ଗାଦେବୀଙ୍କ ମନ୍ଦିରକୁ ଆସିବେ ଆଉ ମାଆଙ୍କ ଦର୍ଶନ କରିବେ।
ଇକୋ ରୋଡ଼ ଯେବେ ହେଲା, ସେବେ ପର୍ଯ୍ୟଟକ ଆସିଲେ, ସହନ ବୋଲି ଗୋଟେ ଜାଣିଲେ, ଆକୁ ବୁଲିବା ପାଇଁ ଇଣ୍ଟରେଷ୍ଟ ହେଲେ, ସେଥିପାଇଁ ବୋଟ୍ ବ୍ୟବସ୍ଥା କରାଗଲା। ଏଠି ଭିତରକନିକା ଭ୍ୟୁ ଦେଖିପାରିବେ, ୱିଥ୍ ଚିଲିକା ଭ୍ୟୁ ଦେଖିପାରିବେ। ପର୍ଯ୍ୟଟକମାନେ କହୁଛନ୍ତି ଇଣ୍ଡୋନେସିଆରେ ଯେମିତି ବାଲି ଦେଖାଯିବାକୁ ପଡ଼ୁଛି, ସରୁ ବାଲି, ଧଳା ବାଲି, ସେମିତିଆ ବାଲି ଏଠି ଦେଖିବାକୁ ମିଳୁଛି। ସେ ବାଲି ଉପରେ ରେଡ଼୍ କ୍ରାବ୍, ପୁରା ନାଲି କଙ୍କଡ଼ା, ସମ୍ପୂର୍ଣ୍ଣ ନାଲି ଆଇଲ୍ୟାଣ୍ଡ ହେଇକିରି ଅଛନ୍ତି। ସେଇ ଜିନିଷଟା ପ୍ରମୁଖ ଭଲ ଆକର୍ଷଣ, ପର୍ଯ୍ୟଟକକୁ ଦେଖିବାକୁ ଭଲ ଲାଗୁଛି। ସେଥିପାଇଁ ପର୍ଯ୍ୟଟକ ଏଠିକି ଯିବାକୁ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି। ପୁରା ଆମର ହେନ୍ତାଳ ବଣ ଦେଇକିରି ପକ୍ଷୀ ଦେଖିବାକୁ, ଭିନ୍ନ ଭିନ୍ନ ପକ୍ଷୀ ଦେଖିବାକୁ। ଆମେ ତ ସେତେ ପକ୍ଷୀର ସବୁ ନାଁ ଜାଣିନୁ, କିନ୍ତୁ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳୁଛି, ନାଲି କଙ୍କଡ଼ା ଦେଖିବାକୁ ମିଳୁଛି। ଥରେ ଥରେ କେମିତି କେତେବେଳେ କେମିତି ଡଲଫିନ୍ ଦେଖିବାର ସୁଯୋଗ ବି ପର୍ଯ୍ୟଟକ ମିଳୁଛି।
ଆମେ ସବୁବେଳେ କହୁ, ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। ଓଡ଼ିଶାରେ ସବୁ ଜାଗାରେ we have almost everything, but everything also depends on the local people. ଆମ ସମସ୍ତଙ୍କର ଗୋଟେ ଏନ୍ଥୁଜିଆଜମ୍, ଗୋଟେ ସପୋର୍ଟ ଦରକାର। As Odias, we also have to tell the whole world that we have so much beauty inside our state. ଆଜିକାର ଏଇ ଏପିସୋଡ଼ରେ ଆମେ ମ୍ୟାନଗ୍ରୋଭ ଇକୋ ରିଟ୍ରିଟ୍କୁ ଗଲୁ, ସେଠି ରହିଲୁ, and of course we enjoyed the hospitality there. ମା ଗଙ୍ଗା ଦେବୀଙ୍କ ମନ୍ଦିରକୁ ଗଲୁ, ତାର ଐତିହ୍ୟ ବିଷୟରେ ଜାଣିଲୁ, and of course the beautiful geographical location, ୟାର ଯେଉଁ ଭୌଗୋଳିକ ପରିଚୟ ରହିଛି ତା ବିଷୟରେ ଆମେ ଜାଣିଲୁ। It is a wonderful place, and ଆଜିକାର ଏ ଏପିସୋଡ଼ରେ ଆମେ ବହୁତ ଜାଗା ବୁଲିଲୁ, ବହୁତ କିଛି ଶିଖିଲୁ, ବହୁତ କିଛି ଜାଣିଲୁ, ଆପଣମାନଙ୍କୁ ଜଣେଇଲୁ। ନେକ୍ସଟ ଏପିସୋଡ଼ରେ we'll be here and tell you some more things about this beautiful place. ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। ନେକ୍ସଟ ଏପିସୋଡ଼ରେ ଦେଖିବା ଆଉ କିଛି ଜାଗା, ଆଉ କିଛି destination. Odisha Tourism presents Explore Odisha Season 3, powered by Utkal Hyundai.